ଦେବହରି ବେହେରା, ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ତେବେ ଦେବହରିଙ୍କ ସହିତ ଆମେ ଯୋଗାଯୋଗ କରିବା, କିନ୍ତୁ କାଟାଗୋରୀ ଏ ର ଜିଲ୍ଲା ଯେଉଁଗୁଡ଼ିକ ରହିଛି ତାକୁ ନେଇକି ଆଲୋଚନା କରୁଛେ। ବ୍ରହ୍ମପୁର ମହାନଗର ନିଗମର ଇଏ ହେଉଛି ଦୃଶ୍ୟ ଏବଂ ମାର୍କେଟ କିଭଳି ଭାବରେ ବର୍ତ୍ତମାନ ସମୟରେ ଖୋଲିବା ଆରମ୍ଭ କରିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେହେତୁ ଗାଇଡଲାଇନରେ କୁହାଯାଇଛି ମାର୍କେଟ କମ୍ପ୍ଲେକ୍ସ ସମେତ ବଜାର ସବୁ ଆଦି ଖୋଲା ରହିବ। ଏହା ସହିତ ମିଠା ଦୋକାନ ମଧ୍ୟ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଧୀରେ ଧୀରେ କଟକଣାକୁ ହାଲୁକା କରାଯାଇଛି। ଆଲୋଚନା କରିବା, ଦେବହରି ବେହେରା, ବ୍ୟୁରୋ ଚିଫ୍, ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଆଂଶିକ ମାତ୍ରାରେ କଟକଣାକୁ ହାଲୁକା କରାଯିବା ପରେ, ଗାଇଡଲାଇନ୍ ଆସିବା ପରେ ଆଜି ସକାଳୁ ପ୍ରଥମ ଦୃଶ୍ୟ କ'ଣ ରହିଛି, ବ୍ରହ୍ମପୁରରେ କିଭଳି ଭାବରେ ଚିତ୍ର ରହୁଛି?
ଦେଖନ୍ତୁ, ଦୃଶ୍ୟ ଆପଣଙ୍କୁ ଦେଖେଇବି, କିନ୍ତୁ ଗୋଟେ କଥା ରହିଛି, ଯେଉଁଭଳି ଭାବରେ ସଂକ୍ରମଣ ହାର କମିଛି ଏବଂ ଭଲ ସ୍ଥିତିରେ ଯେହେତୁ ଗଞ୍ଜାମ ଜିଲ୍ଲା ରହିଛି, ତେଣୁ ତାକୁ ଆଧାର କରି ରାଜ୍ୟ ସରକାର ଯେଉଁଭଳି ଭାବରେ କଟକଣା ଟିକେ କୋହଳ କରିଛନ୍ତି। କିନ୍ତୁ ଦେଖିବେ ଲୋକମାନେ ଯେଉଁଭଳି ଭାବରେ ମନ ହେଉଛି ଭିଡ଼କୁ ଦେଖିଲେ, ଆପଣ ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ମୁଁ ବର୍ତ୍ତମାନ ଏବେ କମାପଲ୍ଲୀ ଛକ ଏବଂ ଯେଉଁ ରହିଛି ଟାଟା ବ୍ୟାଙ୍କ ଛକ ରହିଛି, ସେଠାରେ ଦେଖିବେ ଲୋକମାନଙ୍କର ଭିଡ଼ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେତେ ମନେ ହେଉଛି ଯେ ଲୋକମାନେ ବନ୍ଦୀ ଭାବରେ ରହିଥିଲେ, ଘର ଭିତରେ ଯେଉଁ ପୁରା ଆବଦ୍ଧ ହୋଇ ରହିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ କୋହଳ ଟିକେ କଟକଣା କୋହଳ ହେଲା ପରେ ସମସ୍ତେ ଯେମିତି ବାହାରକୁ ଚାଲି ଆସୁଛନ୍ତି ଏବଂ ଅନେକ ଜାଗାରେ ଅନେକ ଲୋକ ଦେଖିବାକୁ ମିଳୁଛି କେହି ବି ପ୍ରାୟତଃ ମାସ୍କ ପିନ୍ଧୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତ ତାକୁ ଆଧାର କରିକିରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଏଠି ଟ୍ରାଫିକ୍ ପୋଲିସର ଆଇଆଇସି ମଧ୍ୟ ଏଇଠି ଅଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଗଞ୍ଜାମ ଜିଲ୍ଲା ଯେହେତୁ ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ଗୋଟେ ବାଣିଜ୍ୟର ପେଣ୍ଠସ୍ଥଳ, ଏଠାରେ ନିର୍ଭର କରିକି ଅନେକ ବ୍ୟବସାୟୀମାନେ ଏବଂ ଯେଉଁ ମେଡ଼ିକାଲ, ବଡ଼ ମେଡ଼ିକାଲ, ରେଫରାଲ ମେଡ଼ିକାଲ MKCG ରହିଛି, ତେଣୁ ଏଠାରେ ବହୁତ ଲୋକମାନେ ଏଇ ସହରକୁ ଆସିଥାନ୍ତି। ତେଣୁ ତାକୁ ଆଧାର କରିକିରି ଯେଉଁମାନେ ବି ଆସୁଛନ୍ତି, କିଛି ଅମାନିଆମାନେ ଯଦି ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି, ତ ସେମାନଙ୍କ ଉପରେ ପେନାଲ୍ଟି କରାଯାଉଛି, ସେମାନଙ୍କୁ ଫାଇନ୍ ଆଦାୟ କରାଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁମାନେ ବି ଅମାନିଆମାନେ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ଉପରୁ କେମିତି କ'ଣ ଫାଇନ୍ କରାଯାଉଛି ସାର୍? ଆଉ ଭିଡ଼ କେମିତି ସାର୍ ପରିଲକ୍ଷିତ ହେଉଛି ଏବଂ କେଉଁ କେଉଁ ଜାଗାରେ ଆପଣଙ୍କ ଟ୍ରାଫିକ୍ ପୋଲିସ ମାନେ ନିୟୋଜିତ ହୋଇଛନ୍ତି ସାର୍?
ଆମର ସହରର ସବୁ ଏରିଆରେ ଟ୍ରାଫିକ୍ ଦିଆଯାଇଛି। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ପାର୍ସିଆଲ ଲକଡାଉନ୍ ଖୋଲିଲା, ତେଣୁ ଆମେ ବ୍ୟାପକ ବ୍ୟବସ୍ଥା ହେଇଛି। ତାପରେ ଏଇ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆୱେର୍ କରୁଛୁ, ମାସ୍କ ବି ଆମେ ଦେଉଛୁ ଯାହା ଅଛି। ଆଉ ସେମାନଙ୍କୁ 500 ଟଙ୍କା, ଯେଉଁମାନେ ଅମାନିଆ ଅଛି ତାଙ୍କୁ 500 ଟଙ୍କା ଜୋରିମାନା କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କୁହାହେଉଛି, ସହିତ 1000 ଟଙ୍କା ଜୋରିମାନା କରାଯାଉଛି।
ନିହାତି ଭାବରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ଆପଣ ଦେଖିବେ ସିଧାସଳଖ ଏଠି ଦେଖିବେ ଟ୍ରାଫିକ୍ ଦେଖିବେ ପୁରା ପୋଲିସ ଏବଂ ଯେଉଁ ରହିଛି ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ଜିମ୍ କଥା କୁହନ୍ତୁ କିମ୍ବା ସ୍ପା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଫିଲ୍ମ ହଲ୍, ସପିଂ ମଲ୍ ସିଧାସଳଖ ମନା କରାଯାଇଛି। କାହିଁକିନା ବ୍ରହ୍ମପୁର ସହରରେ ବ୍ୟବସାୟ ଉପରେ ନିର୍ଭର କରିକି ଅନେକ ଲୋକମାନେ ଯେହେତୁ ଏଠି ଆସିଥାନ୍ତି, ତେଣୁ ତାକୁ ଆଧାର କରିକି ଏଇଠି ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ଯେଉଁମାନେ ବି ଖିଲାପ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଏମ୍ସି ମହାନଗର ନିଗମର କର୍ତ୍ତୃପକ୍ଷ ସ୍କ୍ୱାଡ୍ ପୁରା ବୁଲୁଛନ୍ତି ଏବଂ ସେମାନଙ୍କ ଉପରେ ନଜର ରଖିଛନ୍ତି। ଯେଉଁମାନେ ବି ଆଇନକୁ ମାନୁନାହାନ୍ତି, ଯେଉଁମାନେ ବି ଖୋଲୁଛନ୍ତି, ଦୋକାନ ଖୋଲୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଉ ଯେଉଁ ଠେଲା ଯେଉଁ ବାହାର ଦୋକାନୀମାନେ ଅଛନ୍ତି, ଯେଉଁମାନେ ବି ବ୍ୟବସାୟ କରୁଛନ୍ତି, ଦେଖିବେ ଆପଣ ସିଧାସଳଖ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ସେମାନେ ଯଦି ଅମାନ୍ୟ କରିବେ ତାହେଲେ ସେମାନଙ୍କ ଉପରେ ମଧ୍ୟ ଜୋରିମାନା ପେନାଲ୍ଟି କରାଯିବ। ତେଣୁ ନିହାତି ଭାବରେ ଗଞ୍ଜାମ ଜିଲ୍ଲା ଯେହେତୁ ସ୍ଥିତି ଭଲ ରହିଛି, ସ୍ଥିତିରେ ଟିକେ ସୁଧାର ଆସିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ଏ ଗ୍ରେଡ଼୍ରେ ଗଞ୍ଜାମ ଜିଲ୍ଲାକୁ ରଖିଛନ୍ତି, ଦୁଇଟି ଗ୍ରେଡ଼୍ ଯେଉଁ ରହିଛି ବି ଏବଂ ଏ ଗ୍ରେଡ଼୍ ଯେହେତୁ ଗଞ୍ଜାମ ଜିଲ୍ଲାକୁ ରଖିଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ପୁଣି ଥରେ ଯେମିତି ଆହୁରି ସ୍ଥିତି ଭଲ ରହିବ, ସମସ୍ତେ ଚେଷ୍ଟା କରିବା ଆବଶ୍ୟକ, ସଚେତନ ହେବା ଆବଶ୍ୟକ, ଅନ୍ୟମାନଙ୍କୁ ସଚେତନ କରିବା ଆବଶ୍ୟକ।
ଆଗକୁ ସ୍ଥିତି ଯେମିତି ଆହୁରି ଭଲ ରହିବ। ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବରେ କରୋନା ଯୁଦ୍ଧରେ ଆଗରେ ରହିଆସିଛି, ବିଭିନ୍ନ ଜିଲ୍ଲା ଅପେକ୍ଷା ଗୋଟେ ମଡେଲ ସାଜିଛି ରାଜ୍ୟ ପାଇଁ ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଦେବହରି, ଆଜି ସକାଳୁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଯେ ଯେତେବେଳେ ଆଂଶିକ ଲକଡାଉନ କରାଯାଇଛି କିଛି ଅମାନିଆ ବାହାରକୁ ଆସୁଛନ୍ତି, କିନ୍ତୁ ପୋଲିସ ସଜାଗ ଅଛି କେଉଁମାନଙ୍କର କ'ଣ କାମ ରହିଛି, କେଉଁ ଉଦ୍ଦେଶ୍ୟରେ ସେମାନେ ବାହାରକୁ ଆସୁଛନ୍ତି ଏବଂ ଯଦି ମାସ୍କ ପିନ୍ଧି ନାହାନ୍ତି ଫାଇନ୍ ସେମାନଙ୍କ ନିକଟରୁ ଆଦାୟ କରାଯାଉଛି। ଏହି ତମାମ ପ୍ରକ୍ରିୟା ଜାରି ରହିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା, ବ୍ୟୁରୋ ଚିଫ୍, ବ୍ରହ୍ମପୁରରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।